ହେଲ୍ଥ ଅନ୍ ଟପ୍ ଦ୍ୱାରା ସମର୍ଥିତ ତ୍ରିଧାରା ସ୍ୱର୍ଣ୍ଣ ସମାରୋହ ମାଲେସିଆ ଯାତ୍ରା ସଫଳତାର ସହ। ତ୍ରିଧାରା ନୃତ୍ୟ ଅନୁଷ୍ଠାନ ଏହାର ବହୁ ପ୍ରତୀକ୍ଷିତ ସ୍ୱର୍ଣ୍ଣ ସମାରୋହ ମାଲେସିଆ ଯାତ୍ରାକୁ ସଫଳତାର ସହ ସମାପ୍ତ କରିଛି, ଯାହା 11ରୁ 17 ଅଗଷ୍ଟ 2024 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସମ୍ମାନାର୍ଥେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ନୃତ୍ୟରେ 50 ବର୍ଷର ଯାତ୍ରା କୁଆଲାଲୁମ୍ପୁର, ଏସ୍ଜି ସିପୁଟ, କେଲାଙ୍ଗ ଏବଂ ଜୋହର ବାହରୁ ସମେତ ମାଲେସିଆର ଚାରୋଟି ଚମତ୍କାର ପ୍ରଦର୍ଶନ କରିଥିଲା। ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ଏବଂ ତାଙ୍କ ଦଳ ମାଲେସିଆର ଭାରତର ହାଇ କମିଶନର ତରଫରୁ ଏକ ବିଶେଷ ନିମନ୍ତ୍ରଣ ଗ୍ରହଣ କରିଥିଲେ। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ତାଙ୍କର ଆଜୀବନ ଅବଦାନ ତଥା 1984 ମସିହାରୁ ମାଲେସିଆର ଏକାଧିକ କଳାକାର, ନିର୍ଦ୍ଦେଶକ ଏବଂ ଡ୍ୟାନ୍ସ ସହିତ ତାଙ୍କର ସହଯୋଗକୁ ସ୍ୱୀକୃତି ଦେଇଥିଲେ।
ବହୁତ ଖୁସି ଲାଗୁଛି, କାରଣ 1974 ମସିହାରୁ 2024 ମସିହା, 50 ବର୍ଷ ମୋର ଡାନ୍ସ ଜର୍ଣ୍ଣି। କାରଣ ମୋର ଯେଉଁଠୁ ନୃତ୍ୟ ଆରମ୍ଭ ହୋଇଥିଲା, ସେଇଟା ହେଉଛି ଗଞ୍ଜାମର ସଖୀ ନାଟ। ତେଣୁ ଗଞ୍ଜାମ ମାଟିର ପିଲା ମୁଁ, ଲୋକନାଥପୁର ଶାସନ ଘର। ଆଉ ବହୁତ ଖୁସି ଲାଗିଲା ଯେ ସେଇ ସ୍ୱର୍ଣ୍ଣ ସମାରୋହ ଆମେ ଯାହା ମେ 22 ତାରିଖରେ ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟନ କରିଥିଲୁ, ଯାହାକୁ ବରିଷ୍ଠ କବି ସୀତାକାନ୍ତ ମହାପାତ୍ର, ଡକ୍ଟର ରମେଶ ପାଣିଗ୍ରାହୀ, ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଅନେକ ବିଜ୍ଞ ଲୋକ ଆସି ୟାକୁ ଉପସ୍ଥିତ ରହି ଦେଖିଥିଲେ। ସେଇ ସ୍ୱର୍ଣ୍ଣ ସମାରୋହକୁ ଆମେ ଏକ ବର୍ଷ ଧରି ପାଳନ କରୁଛୁ, ଯାହାକୁ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ କରିଥିଲୁ, ଛତିଶଗଡ଼ରେ ବିଭିନ୍ନ ସହରରେ କରିଥିଲୁ ଏବଂ ତାପରେ ପରେ ଆମେ ଜାପାନ ଯାଇଥିଲୁ, ଯେଉଁ ଆନ୍ତର୍ଜାତୀୟ ସ୍ତରରେ ୟାକୁ ପ୍ରଦର୍ଶନ କରିବା ପାଇଁ। ଏବଂ ବର୍ତ୍ତମାନ ଭାରତ High Commission of India to Malaysia, ଯିଏ ଭାରତ ରାଜଦୂତ ଅଛନ୍ତି ବି.ଏନ୍. ରେଡ୍ଡି ସାର୍, ସିଏ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ଯାଇଥିଲୁ ଅଗଷ୍ଟ 15, ଅଗଷ୍ଟ 14ରେ ଆମେ ସେଠି କାର୍ଯ୍ୟକ୍ରମ କଲୁ। ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କାରଣ ଜଣେ ଶିଳ୍ପୀକୁ, ଜଣେ ଶିଳ୍ପୀର କଳାକୁ ସମ୍ମାନ ଦେବା ବିଦେଶ ମାଟିରେ ଆମ ପାଇଁ ବହୁତ ଗର୍ବର କଥା।
ଜୟ ଜଗନ୍ନାଥ। ମୁଁ ଗୌରବ ରାଲହାନ, CEO Health on Top and also Chairman Swarna Samaroh of Tridhara. Tridhara Guru Gajendra Pandankar 50 years of dancing Odissi ଆଉ ଓଡ଼ିଶୀ ପ୍ରତି ଯେଉଁ ତାଙ୍କ ଯୋଗଦାନ, ତା ଉପରେ ତ୍ରିଧାରା is organising this ସ୍ୱର୍ଣ୍ଣ ସମାରୋହ। ଆଉ ଏଇ ସ୍ୱର୍ଣ୍ଣ ସମାରୋହକୁ ସପୋର୍ଟ କରୁଛୁ ହେଲ୍ଥ ଅନ୍ ଟପ୍, ଆମେ ସପୋର୍ଟ କରୁଛୁ and we are traveling not only in India but also beyond India. We were in Japan, now we came to Malaysia. ପ୍ରଭୁଙ୍କ କୃପା ହେବ, ଆମେ ସାରା ପୃଥିବୀ ବୁଲି ଓଡ଼ିଶୀକୁ ଆଉ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଯେଉଁ ଯୋଗଦାନ ଓଡ଼ିଶୀ ପ୍ରତି, ତାକୁ ଆମେ we will promote.
କେତେ ଦିନର ଜର୍ଣ୍ଣି ଥିଲା ସାର୍?
ଏଇଟା ଆମର 7 ଦିନର ଜର୍ଣ୍ଣି ଥିଲା and High Com of India in Malaysia had invited us and there were four events, ଯେଉଁଟାକି ସେଠି ପ୍ରହ୍ଲାଦ କୁ ଯେଉଁ, ୟେସ୍, ପ୍ରହ୍ଲାଦର ଯେଉଁ କୋରିଓଗ୍ରାଫି, ଯେଉଁଟାକି ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର କମ୍ପୋଜିସନ୍, ସେଟାକୁ ଏ ପୁରା ଟିମ୍ ପ୍ରମୋଟ୍ କରୁଥିଲେ ଆଣ୍ଡ ସେଠି we were overwhelmed by the response of Malaysia. Even ଆଗରୁ ତ ଜାପାନରେ ବି ଆମେ ସେୟା ଦେଖିଥିଲୁ। ରଥଯାତ୍ରା ଟାଇମ୍ରେ ଆମେ ସେଠି ଥିଲୁ, ଜାପାନରେ ଥିଲୁ ଆଣ୍ଡ ଏବେ ମାଲେସିଆରେ।
ଭାରତୀୟ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏବଂ ଭାରତ ଏବଂ ମାଲେସିଆ ମଧ୍ୟରେ କଳାତ୍ମକ ଆଦାନ ପ୍ରଦାନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥିଲା। ଏହି ଯାତ୍ରାକୁ ସ୍ୱର୍ଣ୍ଣ ସମାରୋହ କମିଟିର ଅଧ୍ୟକ୍ଷ ଡକ୍ଟର ଗୌରବ ରାଲହନ ଏବଂ ତ୍ରିଧାରା ନିର୍ଦ୍ଦେଶକ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସମେତ 16 ଜଣ ସଦସ୍ୟଙ୍କ ଏକ ଉତ୍ସର୍ଗୀକୃତ ଦଳ ଭାବେ ନେତୃତ୍ୱ ନେଇଥିଲେ। ସେମାନଙ୍କ ସହ ଶ୍ରୀମତୀ ପ୍ରଣୟ କୁମାର ପଣ୍ଡା ଏବଂ ତ୍ରିଧାରା ମୁଖ୍ୟ ନୃତ୍ୟଶିଳ୍ପୀ ନାଗେଶ୍ୱରୀ ଗଙ୍ଗାରାପୁ, ଦୀପିକା ପ୍ରିୟଦର୍ଶିନୀ, ରୀତିକା ବାନାର୍ଜୀ, ମୋକ୍ଷଦା ତ୍ରିପାଠୀ, ଆର୍ଯ୍ୟ ନନ୍ଦେ, ବିଧି ସୋନଗୁପ୍ତା, ତେଜଶ୍ରୀ ଜେନା, ଶ୍ରଦ୍ଧା ଦେବତା, ରାମକାନ୍ତ ସାହୁ, ଜ୍ୟୋତିର୍ମୟୀ ମଲ୍ଲିକ ଏବଂ ହରପ୍ରିୟା ସାହୁ ଯୋଗ ଦେଇଥିଲେ। Bureau report, Odia news.
Press the subscribe button to stay updated.